ସୁଚାରୁ ରୂପରେ କିଛି ସମୟ ଆଗରୁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କଲେ। ଗୋଶାଳା ନିର୍ମାଣ କରିବା ପାଇଁ 500ରୁ ଅଧିକ ବୟସ୍କ ଗାଈ ଥିଲେ କଣ
ଯାଉନୁ, ଡେଇଁକି ପାରେ ଯା।
ତା ବିଷୟରେ ସଂକ୍ଷେପରେ ଆମେ ଟିକେ ଜାଣିବା। ଆରେ, ନୂତନ ଗୋଶାଳା ପ୍ରତିଷ୍ଠା କରିବା ପାଇଁ 90%। ଆରେ, ନୂତନ ଗୋଶାଳା ପ୍ରତିଷ୍ଠା କରିବା ପାଇଁ 90%, 52 ଲକ୍ଷ ପର୍ଯ୍ୟନ୍ତ ସହାୟତା ଦେଉଛନ୍ତି ସର୍ବାଧିକ। ଅନୁଷ୍ଠାନ ଗୁଡ଼ିକ ସବୁ ହେଇଥିବ ପଞ୍ଜୀକୃତ। ଅନୁଷ୍ଠାନ ଗୁଡ଼ିକ ହେଇଥିବ ସବୁ ପଞ୍ଜୀକୃତ ଅନୁଷ୍ଠାନ ଗୁଡ଼ିକ। 500ରୁ ଅଧିକ ଗାଈ ଗୋରୁ ଯଦି ଥିବେ, ଗୋଟେ ବର୍ଷ ପୁଣି ଏମିତି ଚଳେଇବା ପାଇଁ
ମତ୍ସ୍ୟ ପାଣି ସମ୍ପଦ ମେଳା ହେଉଛି, କ'ଣ କହିବେ ସେ ବିଷୟରେ?
ପ୍ରୋତ୍ସାହନ ରାଶି ତାଙ୍କୁ ହିଁ ମିଳିବ। ପୁଣି ସେ ଅନୁଷ୍ଠାନ ଗୁଡ଼ାକ କିମ୍ବା ଏନଜିଓ ସଂସ୍ଥା ହେଇଥିବ, ପୁଣି ପଞ୍ଜୀକୃତ ହେଇଥିବ, ତାହେଲେ ବର୍ଷକୁ 1 କୋଟି ପର୍ଯ୍ୟନ୍ତ ସହାୟତା ରାଶି। ଏହି ଯୋଜନାରେ ଗୋଶାଳା ପ୍ରତିବାର୍ଷିକ 1 କୋଟି ଯାଏ। ଆରେ, ଏହି ଯୋଜନାରେ ଗୋଶାଳା ପ୍ରତିବାର୍ଷିକ 1 କୋଟି ଯାଏ ସହାୟତା କରିବା ବ୍ୟବସ୍ଥା ଅଛି। 500 ଗୋରୁ ଥିଲେ ତାକୁ ସହାୟତା ମିଳେ ଭଲ। 500 ଗୋରୁ ଥିଲେ ସହାୟତା ରାଶି ତାକୁ ମିଳେ 500 ଗୋରୁ ଥିଲେ। ପ୍ରିୟ ଦର୍ଶକ, ଆସନ୍ତୁ ଆଉ ଟିକେ ଆମେ ଜାଣିବା।